Welcome back, children, once again to my channel. ପିଲାମାନେ, ଆଜି ଗୋଟେ ଆପ୍ଲିକେସନ୍ ଦେଖିବା। ଆଉ ଇଏ ତୁମର ସ୍ପେଶାଲି ଥିଲା ହେଲ୍ଥ କ୍ରାଇସିସ୍ ବିଷୟରେ ହେଲା, ଡେଙ୍ଗୁ ପାଇଁ, ଫର୍ ହେଲ୍ଥ କ୍ରାଇସିସ୍ ଇନ୍। ଇଏ ତୁମେ ପ୍ରଶ୍ନ ମୁଁ ଏଠାରେ ଦେଇଛି ଛୁଆମାନେ। ସପୋଜ ଇଏ ତୁମେ ଦେଖିପାରୁଛ ତୁମର ପ୍ରଶ୍ନ, suppose you are Barsha Dehuri, student of class 10 in Nichapada High School. You write an application to your CDMO requesting to send team of doctors to monitor situation for the health crisis in your village. ତୁମ ଗାଁରେ ହେଲ୍ଥ କ୍ରାଇସିସ୍ ସୃଷ୍ଟି ହେଇଯାଇଛି, ମାନେ ହେଲ୍ଥ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ଆଉ ସେଥିପାଇଁ ତୁମମାନେ ଗୋଟେ ଆପ୍ଲିକେସନ୍ CDMOକୁ ଲେଖିବ। ଇଏ ମୋଟାମୋଟି ହେବା ତୁମର ଆପ୍ଲିକେସନ୍, ରାଇଟ୍ ଛୁଆମାନେ? ଏଥିରୁ ଏଇ ଆପ୍ଲିକେସନ୍ରୁ ଆମେ 2 3 ନମ୍ବର, 2 ନମ୍ବର ଅତି କମରେ କେମିତି ଇଜିଲି ନେଇପାରିବ, ଏହା ଆମେ ଦେଖିବୁ। ପ୍ରଥମ ଛୁଆମାନେ, ଏଠି ତୁମକୁ ହେଡ଼ିଂ ଲେଖିବାକୁ ପଡ଼ିବ। ଏଠି ଦେଖ ଛୁଆମାନେ, ଟୁ the CDM, ଇଏ ଟୁକୁ ଦେଖ, ଆଉ ଗୋଟେ ରିକ୍ୱେଷ୍ଟ କରାହେଇଛି, ଆଉ ଗୋଟେ ଏଇଟା ଗୋଟେ ଟୁ। ଇଏ ହେଲା ତୁମେ ରିକ୍ୱେଷ୍ଟ ଲେଖିବ, ଆଉ ତୁମେ କ'ଣ କରିବ, ହେଡ଼ିଂରେ ଲେଖିବ, ହେଲା। ତାହେଲେ ଆମେ ଆରମ୍ଭ କରିବା। ଏହା ପୂର୍ବରୁ ତୁମକୁ ଭାବିବା ଦରକାର ଯେ CDMକୁ ଲେଖୁଛ, ତୁମର ପ୍ରୋବ୍ଲେମ୍ କ'ଣ? ଗାଁରେ ଗୋଟେ ହେଲ୍ଥ କ୍ରାଇସିସ୍ ସୃଷ୍ଟି ହେଇଛି, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଛି ଏବଂ ତା'ର ଭୟଙ୍କରତା ବା ତା'ର ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଗୁଡ଼ିକ ତୁମକୁ ଏଠାରେ ଉଜାଗର କରିବାକୁ ପଡ଼ିବ, ଦେଖାଇବାକୁ ପଡ଼ିବ ଯେ କେତେଜଣ ଲୋକ କ'ଣ ଏବେ ବି ଆକ୍ରାନ୍ତ ଅଛନ୍ତି ଆଉ କେତେ ଲୋକ ଦୁର୍ଭାଗ୍ୟବଶତଃ ଦେହାନ୍ତ ହୋଇଯାଇଛି। କାହାରି ଦେହାନ୍ତ ଆଶା କରିବା କଥା ନୁହେଁ, ତଥାପି ଆପ୍ଲିକେସନ୍ରେ ତୁମେମାନେ ଭାବି ନେବ, ସପୋଜ 2 ବା 3 ଲୋକଙ୍କର ଦେହାନ୍ତ ହୋଇଛି ଆଉ ଏତିକି ଲୋକ କ'ଣ ହେଲା ଇନଫେକ୍ଟେଡ଼ ଅଟନ୍ତି, ଆଉ ଲୋକମାନଙ୍କ ମଧ୍ୟରେ କୋକାବ ସୃଷ୍ଟି ହୋଇଛି, ଯେହେତୁ ଲୋକମାନଙ୍କ ମଧ୍ୟରେ ଡେଥ୍ ସଂଖ୍ୟା ବଢ଼ିଯାଉଛି। ଏମିତି ଆଗରେ ଅନୁମାନ କରିକି ବନେଇଥାଏ। ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ମୁଁ କହିଥିଲି ଚାରିଟି ଫର୍ମୁଲାର ମାଧ୍ୟମରେ କରିବା। ମୁଁ ଶିଖେଇଥିଲି ଟ୍ରାନ୍ସଲେସନ୍ ଦେଖିବାର ଡୁ ଭିରେ କରିବା, ବି ଭି ଆଇ ଭିତରେ, ଏଇ ଭିତରୁ ହିଁ ଆମେ ବନେଇବା, ଏଠି ଅଧିକା ଟେନ୍ସ ଆବଶ୍ୟକତା ପଡ଼ିବ ନାହିଁ। ହେଇଗଲା ନା? ବୁଝିବା, ସେଇଟା ଆରମ୍ଭ କରିବା। ହେଡ଼ଲାଇନ୍ ପ୍ରଥମ କଲେ, suppose you are student of ଏଇ ସ୍କୁଲ, ତ ଏଇଟା ତୁମକୁ ଦିଆହେଇଛି, ତାହେଲେ ଆମେ ଲେଖିବା ଟୁ the headmaster. ହେଇଗଲା। ସିଧା ମୁଁ ଆଗରେ ଲେଖିବି ଟୁ the headmaster, ସରି, ଇଏ CDM। ଏଇଟା ହେଡ଼୍ କରିବାକୁ ପଡ଼ିବ ଆମକୁ, ୟାକୁ ହେଡ଼୍ ଏଇଟାକୁ ଲେଖିବାକୁ ପଡ଼ିବ। ଏବେ ଏଠି ଦୁଇଟା କଥା, CDM ଲେଖିଲା ପରେ CDM ଅଫିସଟା ତୁମର କେଉଁଠି ସେଇଟା ଲେଖିବାକୁ ପଡ଼ିବ। ଯେହେତୁ ଇଏ ନିଚପଦା ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପରା ହେଲା ନା, ସେଇଟା ତୁମକୁ ଦେଖିବାକୁ ପଡ଼ିବ। ହେଇଗଲା। ତାହେଲେ chief medical officer, chief district medical officer, ସେଠିକାର ଯେତେବେଳେ ମୁଁ ଆଡ୍ରେସ୍ କରିବି, ଏଠି ଟୁ ଲେଖିଲା ପରେ ଆଡ୍ରେସ୍ ଯାହା କରିବି, ସେ ଅଫିସରଟାକୁ ଆଡ୍ରେସ୍ କରିବି, ତାପରେ ତାର ଅଫିସଟା କେଉଁଠି ଅଛି ଆଉ ସେଇଟା କେଉଁଠି ଅଛି, ବାସ୍ ଏହା ଧ୍ୟାନ ଦେବାକୁ ପଡ଼ିବ। ଲେଖିବା ଇଏ ଛୁଆମାନେ, ମୁଁ ଏଠାରେ ଟୁ ଲେଖିଦେଲି, ରାଇଟ୍। ଏବେ ମୁଁ କ'ଣ ଟୁ the ଲେଖିବି, ତାପରେ କିଏ CDM, ତାହେଲେ ଏଠି ମୁଁ ଟୁ the CDM ଲେଖିବି। ଏବେ ମୁଁ ଏଠାରେ ଟୁ the CDM ହେଇଗଲା, ଏମିତି ଲେଖିବି, ଯାକ ତଳକୁ ମୁଁ ଲେଖିବି। ଇଏ ଦେଖିପାରୁଛ ସେମାନେ, ଟୁ the CDM Baripada ମୁଁ ଏଠାରେ ଲେଖିଦେଲି। ଇଏ ତୁମର ଟୁ the CDM Baripada ଆସିଗଲା। ଇଏ ଦେଖିପାରୁଛ, ଟୁ the CDM Baripada. ଏବେ ଛୁଆମାନେ, ଇଏ CDM ଲେଖିଲି, ତାପରେ ଏ ଅଫିସଟା ଲେଖିଲି। ଏହା ପରବର୍ତ୍ତୀ କ'ଣ ହେବ? ଏପଟେ ଲେଖିବି, ମାନେ ସେଇ ତାର ଅଫିସ୍ ସେଇଠି ଅଛି। ଏବେ ସେଇଟା କେଉଁଠି ଅଛି ସେ ଜିଲ୍ଲା ଲେଖିଦେବ, ଟୁ the CDM ଆମେ ବାରିପଦାଟା କ'ଣ ମୟୂରଭଞ୍ଜ। ତାହେଲେ ମୁଁ ଏବେ ଏଠି ଲେଖିବି ମୟୂରଭଞ୍ଜ। ହେଲା ଛୁଆମାନେ, ଏବେ ଲେଖିବି ମୁଁ ଏଠାରେ ମୟୂରଭଞ୍ଜ। ଇଏ ଦେଖିପାରୁଛ ମାନେ, ଟୁ the CDM Baripada Mayurbhanj ହେଇଗଲା। ଏବେ ଆମେ କ'ଣ ଲେଖିବୁ? ଇଏ ତୁମର ଆଡ୍ରେସ୍ ଆସିଗଲା। ଏବେ ଆଉ ଗୋଟେ ପଏଣ୍ଟ ଆସିଲା କ'ଣ? ପ୍ରଥମେ ତ ମୁଁ ଟୁ ଲେଖିଦେଲି, ହେଲା, ଆଡ୍ରେସ୍ କରିବା ପାଇଁ ଲେଖିଲି ଟୁ the CDM ଅଫିସରକୁ ଲେଖିଲି। ଆଉ ସେଇଟା କେଉଁଠି ଅଛି ନା ବାରିପଦାର ଅଛି, ମୟୂରଭଞ୍ଜ ହେଇଗଲା। ଏବେ ତୁମେ କ'ଣ ଲେଖିବ? ଏବେ ତୁମକୁ ଲେଖିବାକୁ ପଡ଼ିବ ଏଠାରେ ସାବ୍ ବିଷୟ ଲେଖିବାକୁ ପଡ଼ିବ। ହେଲା ଛୁଆମାନେ, ଏହାକୁ ବିଷୟ ଆଗରେ ଲେଖିବ। ଆଚ୍ଛା, ବିଷୟ ତୁମମାନେ କେମିତି ଲେଖିବ? କିଛି ପିଲାଙ୍କ କନଫ୍ୟୁଜନ୍, ବିଷୟ ଆମେ କେମିତି ଲେଖିବା?
ବିଷୟ ଛୁଆମାନେ, ଏଇଠି ନେକ୍ସଟ ଗୁଡ଼ାକ ଦେଖ, ଇଏ ହେଲା ଟୁ ହେଲା to send team of doctor to monitor the situation, but ଏଟାକୁ ଉତାର ଦେଲେ ବି ଆସିବ। ତାହେଲେ ମୁଁ ଏଠି ଲେଖିବି ସାବ୍, ଏଭଳି ଲେଖିବି ସାବ୍, ଆଉ ଏହାକୁ ଉତାର ଦେବି। କେଉଁ ବାକ୍ୟ ଛୁଆମାନେ? To request to send team of doctors, ଏଇ ବାକ୍ୟଟାକୁ ମୁଁ ଏଠାରେ to monitor the situation, health crisis ହେଲା, to monitor the health crisis problem ହେଇଗଲା। ତାହେଲେ ମୁଁ ଏବେ ସେଇଆ ଲେଖିବି। ଇଏ ଦେଖିପାରୁଛ ତୁମେ, to request to send team of doctor to monitor the situation, ଇଏ ଆସିଗଲା। ଏବେ ତୁମେ 2 ନମ୍ବର ପାଇବା ପାଇଁ ଆପ୍ଲିକେବଲ୍ ହୋଇଗଲା। ଏବେ ଏଠି ବାକ୍ୟ ଗୁଡ଼ାକ ଲେଖିବା। ଯେହେତୁ ତୁମେ ଗ୍ରାମ ପାଇଁ ଲେଖୁଛ ନା ଛୁଆମାନେ, ତାହେଲେ ଏବେ ତୁମର ଏଟା ତ ଦିଆହେଇଛି, ତୁମେ ଷ୍ଟୁଡେଣ୍ଟ ଅଟ, ହେଲା। ତାହେଲେ ଷ୍ଟୁଡେଣ୍ଟ ଆକାରରେ ହିଁ ଲେଖିବ। I am a student, with due respect I beg to state that, ହେଲା। ଏବେ ସାର୍ ଲେଖିବା ଆମେ, ତାପରେ with due respect I beg to state that, ଯେମିତି ତୁମେ ଲେଖ, ବାସ୍ ଏଜ୍ ୟୁଜୁଆଲ୍ ତୁମେ ଲେଖ, ହେଲା। ତୁମେ ଷ୍ଟୁଡେଣ୍ଟ ହିସାବରେ ଏହାକୁ ଲେଖୁଛ। ଏଠି ମୁଁ ଆଗେ ଲେଖିଦେଲି ଛୁଆମାନେ ସା ହେଇଗଲା। ସାର୍ ଲେଖିବା ଦରକାର। ତାପରେ with this I beg to state that, ଏଗା ସବୁ ଆମକୁ ଲେଖିବାକୁ ପଡ଼ିବ। ଏଠି ଥ୍ରୋ ଦି କ୍ଲାସ୍ ଟିଚର ତୁମେ ଲେଖିବ ନାହିଁ, ହେଇଗଲା ଛୁଆମାନେ। ତାହେଲେ ମୁଁ ଏଟା ଏପଟକୁ ରଖେ, ଗୋଟେ ଲାଇନ୍ ଠିକ୍ ଆସିବ। ଏବେ ସାର୍ with respect I beg to state that, ଏବେ ଲେଖିବ ତୁମେ, ହେଲା। ଏଇଆ ତୁମର address, I am a student of class 10 in Nichapada High School ବା I am student of class 10 in Nichapada High School, ଏମିତି ଲେଖିବ, ହେଲା। ଯେମିତି ଦିଆହେଇଛି ତୁମର ଆଡ୍ରେସ୍ ଏକାର ଦିଆହେଇଛି, ଆଡ୍ରେସଟା ତୁମେ ଲେଖିଦିଅ। ତାହେଲେ with due respect I beg to state humble submission, ଯାହା ବି ତୁମେ ଲେଖ, ଯେମିତି ଲେଖ ନ୍ୟାଚୁରାଲି ଏଜ୍ ୟୁଜୁଆଲ୍, ହେଇଗଲା। ସେଠି ତୁମେ ଲେଖିବ। ତାହେଲେ ଏବେ I beg to state that, ଏପଟେ ଯେଉଁ ବାକ୍ୟ ଗୁଡ଼ା ଅଛି ଛୁଆମାନେ, ଏଠି କ'ଣ I M, ତୁମର ନାଁ କ'ଣ, ଏଠି ତୁମର ନାଁ ଅଲରେଡ଼ି ତୁମର ଦିଆହେଇଛି, ଏଠାରେ ତୁମର ନାଁ ଅଲରେଡ଼ି ଦିଆହେଇଛି। ତୁମର ସପୋଜ your ନାମ କ'ଣ? ବର୍ଷା ଦେହୁରୀ। ତାହେଲେ I am Barsha Dehury, class 10, Nichapada High School, ଯାହା ଦିଆହେଇଛି, ଯେଉଁ ସ୍କୁଲ ତୁମକୁ ଦିଆହେଇଛି, ଏଟା ସେଇଟା ହିଁ ତୁମମାନେ ଲେଖିବ। ତାହେଲେ ଏଟା ମୁଁ ସେଠି ହିଁ ଲେଖିବି। ଏବେ ମୁଁ ଛୁଆମାନେ ଲେଖୁଛି। ଇଏ ଛୁଆମାନେ ଦେଖିପାରୁଛ, ବାକ୍ୟ ଆସିଗଲା। ତାହେଲେ with respect I beg to state that I am Barsha Dehury, class 10 in Nichapada High School. ଇଏ ତୁମର ପ୍ରଥମ ବାକ୍ୟ ଆସିଗଲା, ହେଇଗଲା। ଏବେ ତୁମେ କ'ଣ କରିବ? ଏବେ ନେକ୍ସଟ ହେଲା ତୁମମାନେ ଛୁଆ କ'ଣ ଲେଖିବ? ତୁମ ରିଜନ୍ ଲେଖିତେ ହେବ, ହେଇଗଲା। ଏବେ ଗାଁରେ କ'ଣ ପ୍ରୋବ୍ଲେମ୍ ଅଛି? ଲୋକାଲିଟିରେ ତୁମର ପ୍ରୋବ୍ଲେମ୍ ଅଛି, ହେଲ୍ଥ କ୍ରାଇସିସ୍ ପ୍ରୋବ୍ଲେମ୍ ଚାଲିଛି, ଏହା ବିଷୟରେ ତୁମକୁ ଲେଖିବ, ହେଲା। ଏବେ ଆମେ ଲେଖିବା କ'ଣ? ଦେର୍ ଆର୍ ସପୋଜ ଲେଖିବ ଏବେ ଏକ ଆମ I want to bring following point to your notice, ମୁଁ ନିମ୍ନଲିଖିତ ତଥ୍ୟକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଏହା ଲେଖିବା। ତାପରେ ଆମେ ପଏଣ୍ଟ ବାଇ ପଏଣ୍ଟ ଲେଖିବା ଯେ କ'ଣ କ'ଣ ସମସ୍ୟା ଅଛି, ତାକୁ କେମିତି ଆମେ ଦୂର କରିବା। ତାହେଲେ ଆଉ ଗୋଟେ ବାକ୍ୟ ତୁମେ ଲେଖିବ ଛୁଆମାନେ, ଭଲ ହେବ ଯେ I want to bring following point to your kind notice, ନିମ୍ନଲିଖିତ ତଥ୍ୟ ଆପଣଙ୍କୁ ସାମ୍ନାରେ ମୁଁ ଆଣୁଛି, ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ନିମ୍ନଲିଖିତ ତଥ୍ୟକୁ ଆପଣଙ୍କ ସମ୍ମୁଖକୁ ଆଣୁଛି, ହେଲା ଛୁଆମାନେ। ତାହେଲେ ଆମେ ଏଠି ଲେଖିବା ସେଇଆ। ତାହେଲେ କ'ଣ ଲେଖିତେ ପାର ଛୁଆମାନେ? I want to bring following point to your kind notice, ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିମ୍ନୋକ୍ତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ମୁଁ ଆଣିଛି। ଏବେ ଏହାପରେ ଲେଖିବ, ଏବେ ଲେଖିବ କ'ଣ? ଆମ ଗାଁରେ ଏତିକି ଲୋକ ରୁହନ୍ତି ଆଉ ଏତିକି ଜଣ ମାନେ ଏବେ ଅଧିକାଂଶ ଲୋକ ଜ୍ୱରରେ ପୀଡ଼ିତ ହେଉଛନ୍ତି, ଅଜଣା ଜ୍ୱରରେ ପୀଡ଼ିତ ହେଉଛନ୍ତି, ଆଉ ଏତିକି ଜଣ ଲୋକ ମାନେ ତାଙ୍କ ଦେହାନ୍ତ ହେଇଛି, ଏମିତି ଲେଖିବ ହେଲ୍ଥ କ୍ରାଇସିସ୍ ପ୍ରୋବ୍ଲେମଟା। ତାହେଲେ ନେକ୍ସଟ ଲାଇନ୍ କ'ଣ ଲେଖିବି? ଆମ ଗାଁରେ ପ୍ରାୟ ଏତିକି ଲୋକ ବସବାସ କରନ୍ତି, ହେଲା। ତାହେଲେ ନେକ୍ସଟ ବାକ୍ୟ ସେମିତି ହିଁ ଆମେ ଲେଖିବ, ହେଲା ଛୁଆମାନେ। ତା there are about 200 people in our village, ପ୍ରାୟ ଆମ 200 ଲୋକ ଆମ ଗାଁରେ ରହୁଛନ୍ତି, ହେଲା। ଏବେ ଅଧିକାଂଶ ଲୋକ ଜ୍ୱରରେ ପୀଡ଼ିତ ହେଉଛନ୍ତି, ଅଜଣା ରୋଗରେ ପୀଡ଼ିତ ହେଉଛନ୍ତି। ତାହେଲେ ସେଇଟା କ'ଣ ଲେଖିବା? Many people, most of them are suffering from an unknown ହେବ, a unknown fever. Next ବାକ୍ୟ କ'ଣ ଲେଖିଛୁ ଆମେ ତାହେଲେ? Most of the people are suffering from an unknown fever, ଗୋଟେ ଅଜଣା ଜ୍ୱରରେ ପୀଡ଼ିତ ହେଉଛନ୍ତି, for more than one month, ଗୋଟେ ମାସରୁ ଅଧିକା ହେବ ଏମାନେ ଗୋଟେ ଅଜଣା ଜ୍ୱରରେ ପୀଡ଼ିତ ହେଉଛନ୍ତି, ହେଇଗଲା ଛୁଆମାନେ।
ଏଟା କ'ଣ ହେଉଛି? ଆଉ ସେମାନେ କ'ଣ ତାଙ୍କର ଗୋଡ଼ ହାତ ବଥା ହେଉଛି, ଏମିତି ବନେଇକି ଲେଖିବ ଛୁଆମାନେ। ଯେମିତିକା ତାଙ୍କର ଗୋଡ଼ ହାତ ବଥା ହେଉଛି, ଯେମିତି ସାଧାରଣ ଭାଇରାଲ ଜ୍ୱରରେ ଗୋଡ଼ ହାତ ବଥା ହେଉଛି ଆଉ ଜ୍ୱର ଛାଡ଼ୁନାହିଁ, ହେଇଗଲା। ଏଇଟା ବନେଇବା କେମିତି ହେଲା? ତାହେଲେ ଆମେ କେମିତି ତାଙ୍କର ଗୋଡ଼ ହାତ ବଥା ହେଉଛି? They are sustaining pain in their କ'ଣ legs and hands and fever is not running out ବା not fever is not getting not finished, fever is not getting well ହେଲା, ଫିଭର ସରୁ ନାହିଁ। ତାହେଲେ they are sustaining or they are suffering pain in their legs and hands. ତାହେଲେ most of them are suffering from an unknown fever ହେଇଗଲା ନା? ଏବେ ଏହାକୁ ମୁଁ ରଙ୍ଗ ବଦଳ କରିଦିଏ, ରେଡ୍ କରିଦିଏ। ତାହେଲେ for more than one month ହେଲା, they are suffering terrible pain, ଭୀଷଣ ଯନ୍ତ୍ରଣା ଅନୁଭବ କରୁଛନ୍ତି ଇନ୍ their hands. ଏଟାକୁ ମୁଁ ଭୁଲ ଲେଖିଦେଲି ସେମାନେ, ୟାକୁ ମୁଁ ବନାନ ଟିକେ ହେଣ୍ଡା ଲେଖିଦେଲି। ସେମାନେ ଦେଖିପାରୁଛ, in their hands and legs. ତାପରେ ଆଉ କ'ଣ? ସେମାନେ ଅଧିକାଂଶ ସମୟ ସେମାନେ ଜ୍ୱରରେ ରହୁଛନ୍ତି। ଏମିତି ବନେଇବାକୁ ପଡ଼ିବ। ଆଉ ନହେଲେ ବି ତାଙ୍କ ଜ୍ୱର ତ ଲେଖା ହେଇଛି ଏବେ ହେଲା। ଏବେ ଆଉ କ'ଣ ଲେଖିପାରୁଛ ମାନେ? ଏବେ ଦୁଇ ତିନି ଜଣଙ୍କୁ ତୁମକୁ ଲେଖିବାକୁ ପଡ଼ିବ ଯେ ଆମେ ଏତିକି ଜଣ, ଦୁଇ ତିନି ଜଣ ଆମ ଦେହାନ୍ତ ହେଇଗଲାନି, ହେଇଗଲା, ଆଉ ଅଧିକାଂଶ ଲୋକଙ୍କୁ ଏହା ଇନଫେକ୍ଟ ହେଇସାରିଛି ହେଲା। ମେନି ପିପୁଲ୍, ଏଠି ମୁଁ ଲେଖିପାରିବି, three person are found to be dead. ଆମେ ଏଠି ଲେଖିପାରିବା ହେଲା, ବନେଇବା। ତାହେଲେ three person have died in recent days, which is playing a sense of panic around the village. ଏଠି ଆମେ ଅଫ୍ ଲେଖିଥାନ୍ତେ ଛୁଆମାନେ, ହେଲା। ଆଉ ଥରେ ମୁଁ ଏଠାରେ ଅଫ୍ ଲେଖିଦିଏ। ଇଏ ଦେଖିପାରୁଛ ଛୁଆମାନେ? ତାହେଲେ କ'ଣ ହେଲା? ଏ ବାକ୍ୟଟା ମୁଁ ଦେଖିବେ, three person have died in recent days, which is playing a sense of panic round. ଗୋଟେ ସେନ୍ସ ଅଫ୍ ପ୍ୟାନିକ୍ ସେ ଗାଁରେ ଖେଳାଇ ଦେଇଛି, ମାନେ ଲୋକମାନେ ଡରି ଯାଇଛନ୍ତି ହେଲା ନା। ଏବେ ତିନି ଜଣ ମରିଯାଇଛନ୍ତି ହେଲା, ଆଉ ଗାଁରେ ଏବେ କ'ଣ ଲୋକମାନେ କ'ଣ କରୁଛନ୍ତି? ଲୋକମାନେ ୱିଚ୍ କ୍ରାଫ୍ଟ ହେଲା, ମାନେ ଗୁଣି ଗାରେଡ଼ି ଆଡ଼କୁ ମାନେ କଡ଼ଉଛନ୍ତି। The most unfortunate thing is that people are edging towards witchcraft, which is very fatal, ଯାହାକି ବହୁତ ଘାତକ ଅଟେ। ଆଉ କିଛି ବାକ୍ୟ ଲେଖିଦେବା ଏଠି। ତାହେଲେ ପ୍ରୋବ୍ଲେମ୍ ବାଲା ଜିନିଷ କ'ଣ ହେଲା? ସେମାନେ ୱିଚ୍ କ୍ରାଫ୍ଟ ଏଠାରେ ଷ୍ଟାର୍ଟ କରିছে। ତାହେଲେ the most unfortunate news is that they have started witchcraft, ଗୁଣି ଗାରେଡ଼ି କରିବା ଆରମ୍ଭ କରୁଛନ୍ତି, ଯେଟା ଗୋଟେ କ'ଣ ବହୁତ ବଡ଼ ସମସ୍ୟା ଅଟେ, ହେଇଗଲା। ତେଣୁ ଆପଣଙ୍କ ଟିମ୍ସ ଅଫ୍ ଡକ୍ଟର ପଠାନ୍ତୁ ହେଲା। So a team of doctor is, ତାହେଲେ ଏବେ ଗୋଟେ ରିକ୍ୱେଷ୍ଟ ରହିବ, a request is a highly wanted. So ମାନେ an appeal is highly raised to ଲେଖିଦେବା ଛୁଆମାନେ ଏଠି। ତାପରେ ଏଠି ଆମେ ଲେଖିଦେବା an appeal is highly raised, appeal କରାଯାଉଛି ଯେ ଆପଣ ଟିମ୍ସ ଅଫ୍ ଡକ୍ଟରକୁ ପଠାନ୍ତୁ, ସେମାନେ ସିଚୁଏସନ୍କୁ ମନିଟର କରନ୍ତୁ, ହେଇଗଲା। ଏମିତି ଲେଖିବାକୁ ପଡ଼ିବ ତୁମକୁ, ବେଶୀ ନାହିଁ, ଅଧିକ ମାନେ ଚାରି ପାଞ୍ଚ ବାକ୍ୟ ଲେଖିବାକୁ ପଡ଼ିବ। ମୁଁ କିଛି ଅଧିକା ଲେଖିଦେଲି, ହେଇଗଲା। ଆଉ କିଛି ଲେଖିପାରିବ ତ ଏହା ଲେଖିପାରିବ ଯେ ଗାଁରେ ଆଉ କିଛି ଇଏ ମାନେ ଗାଁର ପରିବେଶକୁ ନିର୍ମଳ ରହିବା ଦରକାର, ସେଥିପାଇଁ କିଛି ଯଦି କ'ଣ ଇଏ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ ହେଲେ। ଏନେ ଆମେ ୟା ପରେ ଏହା ଲେଖିବା, an appeal is made, appeal କରାଯାଉଛି ବାଇ, ଏଠି ମୁଁ ଲେଖିଛି an appeal is made. ଏବେ ଦେଖିପାରୁଛ ସେମାନେ କ'ଣ କହ ଟିମ୍ସ ଅଫ୍ ଡକ୍ଟର। ଏବେ ଏଠି ମୁଁ ଲେଖିଲି an appeal is made to send a team of doctor to monitor the situation as soon as possible Otherwise the situation will go out of control. ଏବେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲରେ ଚାଲିଯିବ। ହେଇଗଲା ଛୁଆମାନେ? ତାପରେ ଦେୟାରଫର୍ ଲେଖିକି ଆରମ୍ଭ କରିବ। ଯେଉଁ ପିଲାମାନେ ଏ ବାକ୍ୟ ଗୁଡ଼ା ବଢ଼ି ପାରିବ, ନେକ୍ସଟ ଟାଇମ୍ ମୁଁ ଟେନ୍ସ ଆକାରରେ ବନେଇଦେବି, ସହଜରେ ହେବ। ତାପରେ ଆଉ ଗୋଟେ ଏଠି ଲେଖିବ, ହେଲା, "Therefore I pray to be." ଏଟା ମୁଖସ୍ଥ କରିଦେବ, ଯେକୌଣସି ଆପ୍ଲିକେସନରେ ଏଇଟା ଲେଖିଦେବ। ହେଇଗଲା ଛୁଆମାନେ? ସେ ବାକ୍ୟଟା ମୁଁ ଏବେ ଲେଖୁଛି ଏଠାରେ, ହେଲା। ତାପରେ ଛୁଆମାନେ, ଏହା ଲେଖିବାକୁ ଭୁଲିବ ନାହିଁ। ଏଇ ବାକ୍ୟଟା ଲେଖିବ, ଦେୟାରଫର୍, ହେଲା ନା? ଏଟାକୁ ଏଇଠୁ ଆରମ୍ଭ କରିବ। ହେଇଗଲା। ଏବେ ଏହାକୁ ତୁମେ ଏଠାରୁ ଆରମ୍ଭ କରିଲେ ବେଟର୍ ହେବ। ହେଇଗଲା। ଏବେ ଫାଇନାଲି ତୁମ ସରିଗଲା। ପୁଣି ମୁଁ କହେ, ତାହେଲେ ଏମିତି ଆରମ୍ଭ କଲ। ଏବେ ଲାଷ୍ଟରେ ତୁମେ ଏଠି କିଛି ଲେଖିପାରିବ। କ'ଣ ଲେଖିବ? ୟର୍ସ। ଏବେ ତୁମେ ଫେଥଫୁଲି ଲେଖିବ, ଅବିଡ଼ିଏଣ୍ଟଲି ଲେଖିବ ନାହିଁ। ୟର୍ସ ଅବିଡ଼ିଏଣ୍ଟଲି ଏଠାରେ ହେଇଗଲା ନା? ଏଠାରେ ମୁଁ ଲେଖିଦିଏ ତୁମର ୟର୍ସ ଅବିଡ଼ିଏଣ୍ଟଲି। ଇଏ ମୁଁ ଏଠି ଲେଖିଥିଲି ୟର୍ସ ଫେଥଫୁଲି। ହେଇଗଲା। ଏବେ ତୁମେ ଏଠି ନାମ ଗୁଡ଼ାକ ଏଠି ଗୋଟେ ଗୋଟେ ତୁମ ତ ନାମ ଲେଖିବ ଆଉ ଏମାନଙ୍କର ନାମ ସିରିଏଲ୍ କରିଦେବ। ଏଠି ତୁମେ ଗୋଟେ ସେଇ ଅଫିସର CDM ଏଠି କ'ଣ ଲେଖ, ଏପଟେ ତୁମେ CDM office ଲେଖିଥିବ, ଏଠି ତୁମ ନାମ ଲେଖିଦେବ। ଏବେ ଏଠି ଡେଟ୍ ଗୋଟେ ପକାଇଦେବ ଆଉ ଏଠି ତୁମ ନାଁଟା ଲେଖିଥିବ। ତୁମ ନାଁ ଏଠି କ'ଣ ଦିଆହେଇଛି? ତୁମ ନାଁ ଦିଆହେଇଛି ଏଠାରେ କ'ଣ? ବର୍ଷା ଦେହୁରୀ। ଆଉ ଅନ୍ୟ ନାମ ଲେଖିଦେଇପାରିବ। ହେଇଗଲା। ତାପରେ ଏଠି ଛୁଆମାନେ ଆଉ ଏକ ଦୁଇଟା ନାମ ଯାହାହେଲେ ଲେଖିଦେବ। ହେଇଗଲା ନା? ଆଉ ଏଠି ଗୋଟେ ଡେଟ୍ ପକାଇଦେବ। ହେଇଗଲା, ବାସ୍ ହେଇଗଲା। ଇଏ ହେଲା ତୁମର କ'ଣ ଆପ୍ଲିକେସନ୍। ହେଇଗଲା। ପୁଣି ଥରେ ମୁଁ କହିଦିଏ କେମିତି ଆମେ ଲେଖିଲୁ। ହେଇଗଲା। ପ୍ରଶ୍ନ ଏହା ଥିଲା, Suppose you are Barsha Dehury, a student of class 10, Nichapada High School. Write an application to a CDMO requesting to send a team of doctor to monitor situation for the health crisis in a village. Health crisis in a village crisis. ଏବେ ଛୁଆମାନେ, ଏହାକୁ କେମିତି ଲେଖିବ? ମୁଁ କହିଥିଲି ଟୁ ଆଗେ ଲେଖିବାକୁ ପଡ଼ିବ ତୁମକୁ, ଯାହାକୁ ତୁମେ ହେଡ୍ କରିବାକୁ CDMକୁ। ଏଠାରେ ଲେଖା ଟୁ the CDM ଲେଖା ହେଲା, ହେଲା ନା? ତାପରେ ଏବେ CDM ଲେଖିଲା ପରେ ସେଇଟା କେଉଁ ଅଫିସରେ ଅଛି? ମୟୂରଭଞ୍ଜରେ ଅଛି, ହେଲା। ଏଇଟା ତୁମକୁ ସେଇଠି ଇଏରେ ସ୍କୁଲରେ ତୁମର ଯେଉଁ ଆପ୍ଲିକେସନ୍ ଆସିବ ନା, ସେଥିରେ ପୁରାତନ ଥିବ, କିନ୍ତୁ ସେ ଜାଗାଟା ଥିବ। ତାପରେ କେଉଁଝର ଥିବ, CDM Keonjhar, ତାହେଲେ ସେ କେଉଁଝର ହିଁ ଲେଖିଦେବ। ଏଠି ଆମର ବାରିପଦା, ଏଠି ଅଛି ମୟୂରଭଞ୍ଜରେ, ହେଇଗଲା। ବାରିପଦା ଦେଖି ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ ଲେଖିଲି, ହେଇଗଲା। ଏଠି ମୁଁ ସେ ଅଫିସରକୁ ଲେଖିଲି। ତାପରେ ସେଠି ତାର ଆଡ୍ରେସଟା ମାନେ ତାପରେ ଏଇଟା କେଉଁ ଜାଗାରେ ଅଛି। ରିକ୍ୱେଷ୍ଟ ଟୁ ସେଣ୍ଡ, ଏଇଟା ହେଲା ତୁମର ରିକ୍ୱେଷ୍ଟ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ରିକ୍ୱେଷ୍ଟ। ରିକ୍ୱେଷ୍ଟ ଲେଖିବା ପାଇଁ ନେକ୍ସଟ ଟୁଟା ଯିବ। ଇଏ ହେଲା ତୁମର, ହେଲା। ତାହେଲେ request to send team of doctor to monitor the situation. ଇଏ ଆସିଲା ତୁମର ରିକ୍ୱେଷ୍ଟ। ଏଠି ଏ ଟିମ୍ ଅଫ୍ ଡକ୍ଟର ହେଲେ ଭଲ। ଇଏ ଦେଖ ମାନେ ମୁଁ ଏଠାରେ ଟିମ୍ ଅଫ୍ ଡକ୍ଟର ଇଏ କରିଥିଲି, ହେଇଗଲା ନା? ଇଏ ବାକି ତ ତୁମର ରହିଲା, ହେଲା। ଏବେ ସାର୍ ଲେଖିକି ଏଟା ଆମେ କରିଲୁ ଏପଟେ, ହେଇଗଲା। ତାପରେ with respect I beg to state that I am, ତୁମର ଏଠି ନାମଟା ମୁଁ ଲେଖିଲି, ହେଇଗଲା। ତାପରେ କ୍ଲାସ୍ ଆଡ୍ରେସଟା ପୂର୍ବ ଲେଖିଦେଲ ହାଇସ୍କୁଲ, ହେଲା। ଏଇ ବାକ୍ୟଟା I want to bring ଲେଖିବା ଚାହୁଁନା ଏଠି, ସରି ଫର୍ that. ଏଠାରେ ଏବେ ଆସିଲା, I want to bring following points to your kind notice. Put up, there are about 200 people in our village. ଆମ ଗାଁରେ ପ୍ରାୟ 200 in Nichapada. Most of the people are suffering from an unknown fever. ଅଧିକାଂଶ ଲୋକ ଗୋଟେ ଅଜଣା ଜ୍ୱରରେ ପୀଡ଼ିତ ହେଉଛନ୍ତି for more than one month. They are sustaining, sustain ମାନେ ସେମାନେ କ'ଣ କହିବା, ଭୋଗୁଛନ୍ତି। They sustaining terrible of pain in their hands and legs. They are three person have died in recent days. ତିନି ଜଣ ମରିଯାଇଛନ୍ତି, ହେଲା, ଏ ଅଳ୍ପ ଦିନ ଗୁଡ଼ିକ, which is playing a sense of panic around the village, ଯେଉଁଟାକି ତୁମ ଗାଁରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛି, ହେଇଗଲା। The most unfortunate news is that, ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି ଯା that they have started witchcraft. ଏବେ ଗୁଣିଗାରେଡ଼ି ଉପରେ ଚାଲି ଆସିଲେ ସେମାନେ। An appeal is made to send a team of doctors to monitor the situation as soon as possible. ଯେତେ ଶୀଘ୍ର ସମ୍ଭବ ହେବ ସେମାନେ ଡକ୍ଟରକୁ ଟିମ୍ ଅଫ୍ ଡକ୍ଟର ପଠେଇକି ସିଚୁଏସନ୍ କଣ୍ଟ୍ରୋଲ କଲେ ହେବ। ନହେଲେ କ'ଣ ହେବ? Otherwise the situation will go out of control, go outside of control, go out of control ହେବା ତୁମର ବେଟର୍ ହେବ ମାନେ, ହେଲା ନା? ହେଇଗଲା।
Go out of control. ଏଇ ବାକ୍ୟଟା ତୁମେ ଯେକୌଣସି ଆପ୍ଲିକେସନ୍ ଏହା ଲେଖିପାରିବ, ହେଲା। Therefore I pray you to be good and kind enough to grant my application which acts your kind consideration and oblige. ହେଇଗଲା। ଏଠି ଗୋଟେ ତୁମେ ଡେଟ୍ ଗୋଟେ ପକାଇଦେବ ଆଉ ଏଠି ଆଉ ଗୋଟେ କ'ଣ ନାମ ଲେଖିଦେବ। ଇଏ ହେଇଗଲା ତୁମର ଛୁଆମାନେ ଆପ୍ଲିକେସନ୍ ହେଇଗଲା। ଆଶା କର ତୁମେମାନେ ବୁଝିପାରୁଛ। ଆଉ ଯେଉଁ ପିଲାମାନେ ବୁଝିପାରିନ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦିଅ ବୁଝି ହେଲା ନାହିଁ। ହେଇଗଲା ଛୁଆମାନେ, ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ବାଏ। ଆଶା କରେ ନେକ୍ସଟ ଟାଇମ୍ ଆଉ ଗୋଟେ ଆପ୍ଲିକେସନ୍ ଦେଖିବା।